ଦେଖନ୍ତୁ, ଓଡ଼ିଶା ହେଉଛି ଭାଇଚାରାର ପ୍ରଦେଶ, ଶାନ୍ତିପ୍ରିୟ ରାଜ୍ୟ, ଶ୍ରୀ ଜଗନ୍ନାଥଙ୍କର ପ୍ରଦେଶ। ଏଠି ଧର୍ମ ନାଁରେ ପଥର ମାଡ଼, ଧର୍ମ ନାଁରେ ପୋଡ଼ାଜଳା, ଧର୍ମ ନାଁରେ ହତ୍ୟାକୁ ଏଠିକାର ଜନସାଧାରଣ ବିଲକୁଲ ବରଦାସ୍ତ କରିବେ ନାହିଁ, ଯାହାର ପ୍ରତିଫଳନ ଆଜି ଜୟପୁର ସହରରେ ଦେଖିବାକୁ ମିଳୁଛି। ହନୁମାନ ଜନ୍ମୋତ୍ସବ ଦିନ ସମ୍ବଲପୁର ସହରରେ ରାମ ଭକ୍ତଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଗଲା ଜଣେ ବନବାସୀ ଭାଇଙ୍କୁ, ତାର ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଲା। ସେଠି ଅବିଭକ୍ତ କୋରାପୁଟ ମଧ୍ୟ ଅନ୍ତର୍ଭୁକ୍ତ ହେଇକି ଅଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣ ଆକୁ ସମର୍ଥନ ଜଣାଇକି ଆଜି ସ୍ୱତଃପ୍ରବୃତ୍ତ ଭାବରେ ଏହି ବନ୍ଦରେ ସାମିଲ ହେଇଛନ୍ତି। ଆଉ ବନ୍ଦ ବୋଧେ ପୂର୍ବରୁ କେବେ ଏଇଭଳି ବନ୍ଦ ହେଇନଥିଲା, ସ୍ୱତଃପ୍ରବୃତ୍ତ ଭାବରେ 100% ବନ୍ଦ ହେଇଛି ଆଜି। ସମସ୍ତ ପ୍ରକାର ସରକାରୀ କାର୍ଯ୍ୟାନୁଷ୍ଠାନ, କାର୍ଯ୍ୟାଳୟ, ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ସମସ୍ତ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ, କଲେଜ ଏସବୁ ବନ୍ଦ ଅଛି ଆଜି। ଏମର୍ଜେନ୍ସି ସେବାକୁ ଆମେ ନିଜ ଆଡ଼ୁ ସହଯୋଗ କରୁଛୁ। ଯେମିତି କୌଣସି ସ୍କୁଲ ଛାତ୍ରର ପରୀକ୍ଷା ଅଛି, ତାକୁ ଆମେ ନିଜେ ବ୍ୟବସ୍ଥା କରିକି ବି ଛାଡ଼ୁଛୁ। ଆମ୍ବୁଲାନ୍ସ ସେବା ନିର୍ବିଘ୍ନରେ ଚାଲିଛି। ଏ 12 ଘଣ୍ଟିଆ ବନ୍ଦ ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।